ପାରଳାଖେମୁଣ୍ଡିସ୍ଥ କଂଗ୍ରେସ ଭବନ ଠାରେ ଆୟୋଜନ ହୋଇଥିଲା କଂଗ୍ରେସର ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସମୀକ୍ଷା ବୈଠକ। ଏହି ବୈଠକରେ ପ୍ରଥମେ ମୁଖ୍ୟ ଅତିଥି ତଥା ଗଜପତି ଜିଲ୍ଲା ପ୍ରଭାରୀ ଶମ୍ଭୁ ପାଣିଗ୍ରାହୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଗଜପତି ଜିଲ୍ଲାର କଂଗ୍ରେସ କର୍ମୀମାନେ। ଏଥିସହ ନୂତନ ରୂପେ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି ଦାୟିତ୍ୱ ନେଇଥିବା ପ୍ରେମିକା ମଣ୍ଡଳଙ୍କୁ ଫୁଲଗୁଚ୍ଛ ସହ ସ୍ୱାଗତ ଜଣାଇଥିଲେ ଶ୍ରୀ ପାଣିଗ୍ରାହୀ। ଗଜପତି ଜିଲ୍ଲାରେ କଂଗ୍ରେସ ଦଳ କିପରି ସାଙ୍ଗଠନିକ ଦୃଢ ହୋଇପାରିବ, ଶୃଙ୍ଖଳା କିପରି ଦଳ ମଧ୍ୟ ରହିବ, ସେଥିପ୍ରତି ଗୁରୁତ୍ୱ ଦେବା ଏହି ସଭାଟିର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ ଜିଲ୍ଲା ପ୍ରଭାରୀ ଶମ୍ଭୁ ପାଣିଗ୍ରାହୀ।
ଦେଖନ୍ତୁ, ମୋର ସିଧା ମେସେଜ ରହିବ ଦଳୀୟ କର୍ମୀମାନଙ୍କୁ ଯେ ପ୍ରଥମେ ଶୃଙ୍ଖଳା, ଦଳରେ କୌଣସି ମତେ ଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ଏକଥା ପିସିସି ସଭାପତି କହିଛନ୍ତି। ମୁଁ ମଧ୍ୟ ସେଇଟାକୁ ଦୋହରାଉଛି, କାରଣ "Divided we fall, united we stand." ତେଣୁ ଏ ନ୍ୟାୟରେ ମୋର ଆଜି ପ୍ରଥମ ଗସ୍ତ ଏ ଜିଲ୍ଲାକୁ। ମୁଁ ଦେଖିଲି ଯେ ବହୁ ଲୋକ ଉତ୍ସାହ ସହିତ ଜିଲ୍ଲାକୁ ଆସିଛନ୍ତି, ବିଭିନ୍ନ କୋଣ ଅନୁକୋଣରୁ ଆଲୋଚନାରେ ଭାଗ ନେଇଛନ୍ତି। ସମସ୍ତଙ୍କୁ ମୋର ଏକମାତ୍ର ମେସେଜ ଥିଲା ଯେ ଇଲେକ୍ସନ ମୁଣ୍ଡ ଉପରେ, ଆମ ଭିତରେ ଯେତେ ପ୍ରକାର ମତବାଦ ଥାଉ କିନ୍ତୁ ମନାନ୍ତର ନ ହଉ। ମତବାଦ ଥିଲେ ଆମେ ସମାଧାନ କରିପାରିବା ଏବଂ ରାଜନୀତିରେ ମତବାଦ ରହିବାଟା ସ୍ୱାଭାବିକ, ଏକ ଶାଣିତ ପ୍ରକ୍ରିୟା ଭିତରେ ଆମକୁ ଯିବାକୁ ପଡ଼ିବ। ତତ୍ସଙ୍ଗେ ସଙ୍ଗେ ଦଳକୁ ମଜବୁତ କରିବା ପାଇଁ ଜିଲ୍ଲା ସଭାପତି, ତାଙ୍କର ଯେଉଁ ଟିମ୍, ମହିଳା, ଷ୍ଟୁଡେଣ୍ଟ, ୟୁଥ୍, ସର୍ବୋପରି ଜୋନାଲ ପ୍ରେସିଡେଣ୍ଟମାନଙ୍କର ଯେଉଁ ଗୁରୁ ଦାୟିତ୍ୱ ଏବଂ ବୁଥ ସ୍ତରରେ କିଭଳି ଭାବରେ ଅଧିକରୁ ଅଧିକ ସଂଖ୍ୟାର ଲୋକ ଯୋଡ଼ି ହେବେ, ଯେଉଁଟା ରାହୁଲ ଗାନ୍ଧୀ ଚାହୁଁଛନ୍ତି, ତାକୁ ସାକାର କରିବା ପାଇଁ ଜୋନାଲ ପ୍ରେସିଡେଣ୍ଟମାନଙ୍କୁ କରାଯାଇଛି। ଖାସ କରି ଜୋନାଲ ପ୍ରେସିଡେଣ୍ଟମାନଙ୍କର ଗୁରୁ ଦାୟିତ୍ୱ ବହୁତ। ଏ ଘଡ଼ି ମୁହୂର୍ତ୍ତରେ ଛାତ୍ର ଯୁବକମାନଙ୍କର ବହୁତ ଆଉ ପରିବର୍ତ୍ତନ ହାୱା ମୁଁ ଯାହା ଦେଖୁଛି, ବିଭିନ୍ନ ଅଞ୍ଚଳରେ ବୁଲୁଛି, ପରିବର୍ତ୍ତନ ହାୱା ନବୀନ ପଟ୍ଟନାୟକ ବିରୁଦ୍ଧରେ ବୁଲିଲାଣି। ଆମେ ତାକୁ ଯଦି ସମସ୍ତେ ଠିକ ଭାବରେ ନେଇ ଆଣି ଥୋଇପାରିବା, ନିଶ୍ଚିତ ଭାବରେ ଭୋଟ ଲୋକେ କଂଗ୍ରେସକୁ ଦେବେ। ଆଉ ଯୋଗକୁ ଆମେ କଂଗ୍ରେସ ଏଠି ପାଇଛୁ। ମୋର ବିଶ୍ୱାସ, ଆଗାମୀ ନିର୍ବାଚନରେ ପୁନଶ୍ଚ ଏ ବିଜୟର ଯାତ୍ରା ଗଡ଼ି ଗଡ଼ି ଯିବ। କାଲି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ମୋହନ ଆସନଙ୍କ ମଧ୍ୟ ଆମେ।
ଦିନକୁ ଦିନ ଗଜପତି ଜିଲ୍ଲାରେ କଂଗ୍ରେସ ଦୁର୍ବଳ ହେବା ସହ ଦଳୀୟ କନ୍ଦଳ ବଢିବା ଦେଖିବାକୁ ମିଳୁଛି। ଏହି ସଭାଟିର ଜିଲ୍ଲା ପିସିସି ସଭାପତି ବିଭୂତି ଭୂଷଣ ପାତ୍ର ସଭାପତିତ୍ୱ କରିଥିବା ବେଳେ ପାରଳା ବିଧାୟକ କେ ସୂର୍ଯ୍ୟ ରାଓ, ରାଜ୍ୟ ସମ୍ପାଦକ ଦାଶରଥି ଗମାଙ୍ଗ, ନଗର ସଭାପତି ବସନ୍ତ କୁମାର ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ରାଓ ଓ ପୂର୍ଣ୍ଣମଣ୍ଡଳ ପ୍ରମୁଖ ସଭାଟିରେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ସମାଲୋଚନା ପୂର୍ବକ କଂଗ୍ରେସ ଦଳକୁ ଦୃଢ କିପରି କରାଯାଇପାରିବ ତାହା ନିଜ ନିଜର ଅଭିଭାଷଣରେ କହିଥିଲେ। ଏହି ଅବସରରେ ଜିଲ୍ଲାର ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। AK14 TV reporting, Paralakhemundi.